ଉପଖଣ୍ଡ ବାମରା ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ କେଶାଇବାହାଲ ଅଞ୍ଚଳରୁ ଏକ ଆହତ ଥିବା ହେଟାବାଘକୁ ଉଦ୍ଧାର କରାଯାଇଛି। ଚିକିତ୍ସା ପରେ ତାର ଅବସ୍ଥା ସାମାନ୍ୟ ଥିବା ବିଭାଗ ପକ୍ଷରୁ କୁହାଯାଇଛି। ବାମରା ବ୍ଲକ କେଶାଇବାହାଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଚାଷ ଜମି ନିକଟରେ ଏକ ଜଙ୍ଗଲୀ ହେଟାବାଘ ଘୁରି ବୁଲୁଥିବା କେତେକ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏନେଇ ସେମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବାମରା ରେଞ୍ଜର ରାଜଶ୍ରୀ ତିର୍କୀ, ନିକ୍ତିମାଲ section forester Sanjay Kumar Patel, forest guard Tapaswini Raut ଓ ସୁରଜ ଚୌଧୁରୀକୁ ନେଇ ଘଟଣାସ୍ଥଳ ପହଞ୍ଚି ଆହତ ହେଟା ବାଘକୁ କାବୁ କରିବା ପାଇଁ ଗ୍ରାମବାସୀଙ୍କ ସହଯୋଗରେ ଏକ ବଡ଼ ଜାଲ ସାହାଯ୍ୟରେ ପାଣି ଭର୍ତ୍ତି ଥିବା ବିଲ ଭିତରୁ ବାହାର କରିଥିଲେ। ଦୀର୍ଘ 5 ଘଣ୍ଟା ଧରି ପରିଶ୍ରମ କରି ବାହାର କରାଯାଇଥିବା ହେଟା ବାଘର ପଛପଟ ବାମ ଗୋଡ଼ ଭାଙ୍ଗିଯାଇ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ କେଶେଇବାହାଲ ପଶୁ ଚିକିତ୍ସା ଅଧିକାରୀ ଡାକ୍ତର ସୁଧାଂଶୁ ମୋହନ ନାୟକ ପହଞ୍ଚି ହେଟା ବାଘର ଚିକିତ୍ସା କରିଥିଲେ। ଚିକିତ୍ସା ପରେ ହେଟା ବାଘଟି ସୁସ୍ଥ ଥିବା ବେଳେ ତାର ବୟସ ଆନୁମାନିକ ପ୍ରାୟ 4 ବର୍ଷ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଉକ୍ତ ହେଟା ବାଘଟି କୌଣସି ଅଜଣା ଗାଡ଼ିର ଧକ୍କାରେ ଆହତ ହୋଇଥିବା ସନ୍ଦେହ କରାଯାଉଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।